ରାସ୍ତା ନିର୍ମାଣ ଦାବି ନେଇ ରାସ୍ତାରେ ଧାନ ତଳି ଲଗେଇ ପ୍ରତିବାଦ। ଦୀର୍ଘ ଦିନ ହେଲା ଗାଁକୁ ପକ୍କା ରାସ୍ତାଟିଏ ନାହିଁ। ଜନପ୍ରତିନିଧିଙ୍କଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ରାସ୍ତା ନିର୍ମାଣ ପାଇଁ କେହି ଗୁରୁତ୍ୱ ଦେଉନାହାନ୍ତି। ଖରାଦିନ ଓ ଶୀତ ଦିନରେ ଖାଲଖମା ରାସ୍ତାରେ ମଧ୍ୟ ଲୋକେ ଯିବା ଆସିବା କରୁଥିବା ବେଳେ ବର୍ଷା ଦିନରେ ଅସରାଏ ବର୍ଷାରେ ପାଣି ଜମୁଥିବାରୁ କାଦୁଅ ପାଣି ରାସ୍ତାରେ ଯାତାୟାତ ପାଇଁ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଣୁ ସରକାର ଓ ପ୍ରଶାସନର ଦୃଷ୍ଟି ଆକର୍ଷଣ ପାଇଁ ଏହି ରାସ୍ତାରେ ଧାନ ତଳି ଲଗାଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପୋଲୁଗୁଡ଼ା ଗ୍ରାମରେ। ପୋଲୁଗୁଡ଼ା ହନୁମାନ ମନ୍ଦିର ଛକଠାରୁ ଫୁପୁଙ୍ଗା ଆରଡି ରାସ୍ତାକୁ ସଂଯୋଗ କରୁଥିବା ପ୍ରାୟ 1.5 କିଲୋମିଟର ରାସ୍ତା ଉପରେ ଉଭୟ ପୋଲୁଗୁଡ଼ା, ଫୁପୁଙ୍ଗା ସମେତ ଆଖପାଖ ଅଞ୍ଚଳର କିଛି ଗ୍ରାମବାସୀ ନିର୍ଭର କରନ୍ତି। ନିକଟସ୍ଥ ସହର ଖାତିଗୁଡ଼ାକୁ ଯିବା ପାଇଁ ଏହି ରାସ୍ତା ଉପରେ ଲୋକେ ନିର୍ଭର କରୁଥିବା ବେଳେ ଗ୍ରାମ୍ୟ ଶ୍ମଶାନକୁ ଯିବା ପାଇଁ ମଧ୍ୟ ଏହା ଏକମାତ୍ର ରାସ୍ତା। ବର୍ଷା ଦିନରେ ପାଣି କାଦୁଅ ହୋଇ ରହୁଥିବାରୁ ସାଧାରଣ ଯାତାୟାତ ବାଧାପ୍ରାପ୍ତ ହେଉଥିବା ବେଳେ ଆମ୍ବୁଲାନ୍ସ ଯିବା ଆସିବା ସହ ଶ୍ମଶାନକୁ ଶବ ନେବା ପାଇଁ ମଧ୍ୟ ଅସୁବିଧା ଦେଖାଦେଉଛି। ଏହି ସବୁ ସମସ୍ୟା ନେଇ ବିଭିନ୍ନ ସମୟରେ ବ୍ଲକ କର୍ତ୍ତୃପକ୍ଷ ଓ ଜନପ୍ରତିନିଧିଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା ସମସ୍ୟାର ସମାଧାନ ହୋଇପାରୁନାହିଁ। ଏଣୁ ଗ୍ରାମବାସୀ ବାଧ୍ୟ ହୋଇ ଏହି ରାସ୍ତାରେ ଧାନ ତଳି ଲଗାଇଥିବା ଦେଖିବାକୁ ମିଳିଛି। ରାସ୍ତା ମରାମତି କିମ୍ବା ନୂତନ ରାସ୍ତା ନିର୍ମାଣ ନହେଲେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ଓ ଆବଶ୍ୟକ ପଡ଼ିଲେ ଜିଲ୍ଲା କାର୍ଯ୍ୟାଳୟ ଆଗରେ ମଧ୍ୟ ଗ୍ରାମବାସୀ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା ଦେଖନ୍ତୁ, 2017 ମସିହାରେ ମୁଁ ଏକ୍ସ ସରପଞ୍ଚ ଯେତେବେଳେ ଥିଲି, ବର୍ତ୍ତମାନ ମୋର ମିସେସ୍ ସରପଞ୍ଚ ଅଛନ୍ତି। ଆଉ ବାରମ୍ବାର ସଦାଶିବ ପ୍ରଧାନ କୁହାହେଲା, ଏମ୍ଏଲ୍ଏଙ୍କୁ ରନ୍ଧାରୀ ଆଜ୍ଞାକୁ କୁହାହେଲା, ଆଉ ତାଙ୍କର କାମ ଯେତେବେଳେ କରିପାରିଲେ ନାହିଁ, ତେଣୁକରି ଲୋକ ଭୋଟ ମିଶି ଦେଲେ ନାହିଁ। ଏଥର ନୂଆ ସରକାର ଭୋଟ ଦେଲେ। ଆଗେ ମଧ୍ୟ ବର୍ଷେ ବର୍ଷେ ହେଲାଣି ଏ ସରକାର ଆସିକି ମଧ୍ୟ, ଏମ୍ଏଲ୍ଏ ଆସିକି ମଧ୍ୟ ତାଙ୍କୁ ମଧ୍ୟ କିଛି ଦୃଷ୍ଟିଗୋଚର ଦେଉନାହାନ୍ତି। ଆଉ ପଞ୍ଚାୟତ ଫଣ୍ଡରୁ ଯଦି ଆମେ କାମ କରିବା 1.5 କିଲୋମିଟରଟା ବର୍ଷକୁ 15 ଲକ୍ଷ ଆସୁଛି। 15 ଲକ୍ଷ ଭିତରେ ମୋର 11ଟା ୱାର୍ଡ଼ ଅଛି। 11ଟା ୱାର୍ଡ଼ ଭିତରେ ପ୍ରତ୍ୟେକ ଗାଁରେ ଯଦି ଲକ୍ଷେ 1.5 ଲକ୍ଷ ଦେବା, ତାହେଲେ ପଞ୍ଚାୟତ 1.5 କିଲୋମିଟର ରାସ୍ତା କରିପାରିବି ନାହିଁ। ତେଣୁକରି ବ୍ଲକ କିମ୍ବା RD ତାକୁ ଯଦି ପ୍ରଶାସନ ଯଦି ଦୃଷ୍ଟି ଦେବେ, ତାହେଲେ କାର୍ଯ୍ୟଟା ସଫଳ ମଧ୍ୟ ହେଇପାରିବ।
କ'ଣ କ'ଣ ଅସୁବିଧା ହେଉଛି ରାସ୍ତା ଲାଗି?
ପୋଲୁଗୁଡ଼ା ଠାରୁ ହାଟ ଗୋଟେ ଅଛି ଲମତାଗୁଡ଼ା, ସେ ହାଟକୁ ଯିବା ପାଇଁ ଅସୁବିଧା ହେଉଛନ୍ତି। ଇନ୍ଦ୍ରାବତୀ ଟାଉନ୍ ଗୋଟେ ଅଛି, ଟାଉନ୍କୁ ଯିବା ପାଇଁ ଅସୁବିଧା ହେଉଛନ୍ତି। ପୋଲୁଗୁଡ଼ାର ପିଲାମାନେ ସ୍କୁଲ ଯିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛନ୍ତି ରାସ୍ତା ଖରାପ ଥିବା ଯୋଗୁଁ। ଆଉ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ଆଉ ଏଠି ମଶାଣ ଗୋଟେ ଅଛି, ମଶାଣରେ ଶବ ନେବା ପାଇଁ ମଧ୍ୟ ପୋଲୁଗୁଡ଼ା ଗାଁର ଲୋକ ଆଉ ଫୁଗାର ଲୋକ ବହୁତ ଅସୁବିଧା ହେଉଛି। ସେଠି କହିଦେବି କି ଦେଖିଲେ ପ୍ରାୟ 25 ବର୍ଷ ହେଲା ତ ଏଠି ଗୋଟେ ମେଟାଲ ଗୋଟେ ପଡ଼ୁନାହିଁ। ତେଣୁକରି ଲୋକ ବାରମ୍ବାର ପ୍ରଶାସନକୁ ଅଭିଯୋଗ କଲା ସତ୍ତ୍ୱେ ମଧ୍ୟ ରାସ୍ତା କାମ ହେଲା ନାହିଁ। ତେଣୁକରି କାହିଁକି ପଲାତ ବଳି ଯାଇଛି ବୋଲିକରି ଦୁଇଟା ଗାଁର ଲୋକ ମିଶିକରି ଧାନ ରୋଇ ଦେଇଛନ୍ତି। ଭବିଷ୍ୟତରେ ଆମକୁ କିଛି କାମ ଦେବ ବୋଲି ଧାନ ରୋଇଦେଲେ।
ଲୋକ କ'ଣ ଏବେ ଦାବି କରୁଛନ୍ତି, ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଯଦି ରାସ୍ତା ଯଦି କାମ ହେବ ନାହିଁ, ଆମର ଅଭିଯୋଗ ସବୁ ଶୁଣିବେ ନାହିଁ, ତାହେଲେ ଆମ କଲେକ୍ଟର ଅଫିସର ଧାରଣା ଦେବୁ ବୋଲି ଆମର ଜନସାଧାରଣ କହୁଛନ୍ତି।
ଏ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ କରାହେଲା, ଦୀର୍ଘ ଦିନ ଧରି ଆମେ ଜାଣିନୁ ଏ ଯେଉଁ ରାସ୍ତା କେବେ ଉନ୍ନତିକରଣ ହେଇନାହିଁ। ଫୁପୁଗାଁ ଏବଂ ପଲୁଗୁଡ଼ା ଆମେ ଦୁଇଟା ଗାଁର ମୁଖ୍ୟ ରାସ୍ତା ହେଉଛି ଏ ରାସ୍ତା। ଆଉ ଏ ରାସ୍ତା ଦେଇ ଆମେ ମେଡ଼ିକାଲ ଯାଉ କି ମଶାଣି ଇଏରେ ଯାଉ କି ମୁଖ୍ୟ ରାସ୍ତା ହେଉଛି ଏ ରାସ୍ତା। କିନ୍ତୁ ମୂଳ ଦିନରୁ ଆମେ ଜନ୍ମ କଲା ବେଳରୁ କୌଣସି ପ୍ରକାର କୌଣସି ଲୋକ ଆଜି ରାସ୍ତା ଉନ୍ନତିକରଣ ପାଇଁ କରିନାହାନ୍ତି। ଆମେ ଯେତେ କଲେ ମାନେ ଲୋକ ଜଣାଇଲା ପରେ ବି, ନେତା ନେତ୍ରୀକି ଜଣାଇଲା ପରେ ବି ଆଜି ସେଟା ହେଇପାରିଲା ନାହିଁ। ଫଳରେ ଆମେ ବହୁତ ବର୍ଷା ଦିନ ବହୁତ ଅସୁବିଧା ହେଉଛି। ହଁ, ନିର୍ବାଚନ ସମୟରେ ନେତା ନେତ୍ରୀ ଆସୁଛନ୍ତି ଆଉ ଆମକୁ ଭୋଟ ଦେଲେ ଏ ରାସ୍ତା ଉନ୍ନତିକରଣ କରିବୁ ଆଉ ତୁମର ଗାଁର ସବୁ ଅସୁବିଧା ଦୂର କରିବୁ କହିକିରି ଭୋଟ ନେଲା ପରେ ଆଉ କିଛି ଦୃଷ୍ଟି ଦେଉନାହାନ୍ତି। ସେଇଟା ପାଇଁ ଆମେ ବାଧ୍ୟ ହେଲୁ ଯେ ସବୁ ବର୍ଷ ଏ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଲା ପରେ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଅବଗତି ହେଉଛି, ଉନ୍ନତି ହେଇପାରୁନାହିଁ। ମା ଡେଲିଭରି ହେଲା ପରେ ଆମେ କାନ୍ଧେଇକି ନେବାକୁ ପଡ଼ୁଛି। ଆଉ ଏ ପ୍ରକାର ଅନେକ ପ୍ରକାର ଅସୁବିଧା ହେଉଛି। ଗାଡ଼ି ଘୋଡ଼ା ଏଇ ଅଟକି ଯାଉଛି, ଲୋକ ଗାଡ଼ି ଘୋଡ଼ାରେ ପଡ଼ି ଯାଉଛନ୍ତି। ହଁ, ଇଏ ଯେଉଁ ଆମର ଏଇ ରାସ୍ତା ଦେଇକରି ଆମର ଲୋକ ମଲେ ମଶାଣିକୁ ଆମେ ନେଉଛୁ। ଆଉ ଏ ପ୍ରକାର ଡେଲିଭରି ହେଉ କି କୌଣସି ଶବ ନେବା ପାଇଁ ଆମକୁ ବହୁତ ଅସୁବିଧା ହେବାରୁ ଆମେ ବାଧ୍ୟ ହୋଇକରି ଏ ପ୍ରକାର ଡିସିଜନ୍ ନେଲୁ, ଗାଁବାସୀ ସମସ୍ତେ, ଫୁପ ଗାଁର ଲୋକ ଆଉ ଆମ ଗାଁ ଲୋକ। ଆଉ ଏଇଟା ଯଦି ବର୍ତ୍ତମାନ ପଦକ୍ଷେପ ନେବେ ନାହିଁ ସରକାର, ତାହେଲେ ନିଶ୍ଚିତ ଭାବରେ ଆମେ ବ୍ଲକ ଧାରଣା ଦେବୁ ବା ଜିଲ୍ଲା ମଧ୍ୟ ଧାରଣା ଦେବୁ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।